ଆପଣ ରୁଟି ଖାଉଛନ୍ତି କି? ତେବେ ଏହା କେଉଁ ରଙ୍ଗର ଅଟାରୁ ହୋଇଥାଏ? ସାଧାରଣତଃ ଏହା ଧଳା ରଙ୍ଗରୁ ହୋଇଥାଏ। ତେବେ ସମ୍ବଲପୁରରେ ଏବେ ଚର୍ଚ୍ଚାକୁ ଆସିଛି କଳା ରଙ୍ଗର ଗହମରୁ ତିଆରି କଳା ଅଟା। ସାଧାରଣ ପ୍ରକ୍ରିୟାରେ ତିଆରି ହେଉଥିବା ଏହି ରୁଟିର ସ୍ୱାଦ ଟିକେ ଅଲଗା। ସମ୍ବଲପୁରରେ କଳା ଗହମ ଓ ଏହି କଳା ଗହମରୁ ତିଆରି ଅଟାର ଚାହିଦା ଢେର ବେଶୀ। ସମ୍ବଲପୁର ଉଚ୍ଚଶିକ୍ଷିତ ଯୁବକ ଦିବ୍ୟରାଜ ବରିହା ନିଜ ଘରେ ଏହି କଳା ରୁଟି ତିଆରି କରୁଛନ୍ତି। ସାଧାରଣ ରୁଟି ଯେମିତି ପ୍ରସ୍ତୁତ ହୋଇଥାଏ, ଏହା ମଧ୍ୟ ସେ ସମାନ ପ୍ରକ୍ରିୟାରେ ତିଆରି ହେଉଛି। ହେଲେ ଏହି ରୁଟିରୁ କାକରାର ସ୍ୱାଦ ମିଳୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ କଳା ଅଟା ପ୍ରତି ଲୋକଙ୍କୁ ଆକର୍ଷିତ କରୁଛି। ପଞ୍ଜାବର ଏକ କୃଷି ବିଶ୍ୱବିଦ୍ୟାଳୟର ସହାୟତାରେ ଚାରା ଆଣି ଦିବ୍ୟରାଜ ନିଜ ଫାର୍ମ ହାଉସ୍ରେ ପ୍ରଥମେ ପରୀକ୍ଷାମୂଳକ ଭାବେ କଳା ଗହମ ଚାଷ କରି ଏହାର ଅମଳ କରିଛନ୍ତି। ଆଉ ଏଥିରୁ ତିଆରି ହେଉଛି ଅଟା। କଳା ଗହମର କେଜି ପ୍ରତି 1500 ଟଙ୍କା ରହିଛି। କଳା ଗହମର ଅଟା କେଜି 700 ଟଙ୍କା ରହିଛି। ଏହି କଳା ଗହମରେ ଔଷଧୀୟ ଗୁଣ ଅଛି। ଗହମରେ ଏନ୍ଥୋସିଆନିନ୍ ନାମକ ଏକ ପଦାର୍ଥର ପରସ୍ତ ରହିଥିବାରୁ ଏହା କର୍କଟ ପରି ମାରାତ୍ମକ ରୋଗକୁ ନାଶ କରିପାରିବ ବୋଲି କୁହାଯାଉଛି।
ତାକୁ ଯଦି ଆମେ ଇଏ କରିବା, ତାହେଲେ ପ୍ରୋସେସ୍ ଅନୁସାରେ 90 ଦିନ ପାଖାପାଖି ଲାଗିଯାଉଛି। ଆଉ ତା'ର ଔଷଧୀୟ ଗୁଣକୁ ଯଦି ଆମେ ଯିବା, ତାହେଲେ ଗହମରେ ପ୍ରାୟତଃ ଗୋଟେ କଳା ରଙ୍ଗର ଯେଉଁ ପରଖଟା ରହୁଛି, ପରଖରେ ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଜିନିଷ ରହୁଛି, ଯେଉଁଟାକି ତାମାନେ କ୍ୟାନ୍ସର ପାଇଁକି ଗୋଟେ ସହାୟକ ହେବ, କ୍ୟାନ୍ସର ଠିକ୍ କରିବା ପାଇଁକି।